Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଏପ୍ରିଲ 29 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ତ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଓଡ଼ିଶା ସରକାରଙ୍କ ଦ୍ୱାରା ବା ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଯେଉଁ କାର୍ଯ୍ୟପୁସ୍ତିକା, ଏଥିରୁ ପିଲାମାନେ ବହୁତ ସାରା ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ଯେହେତୁ ଏଇଟା ଆମର ଓଡ଼ିଶାର ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତେଣୁ ସୁନିଶ୍ଚିତ ରୂପେ ଏଥିରୁ ବହୁତ ସାରା ପ୍ରଶ୍ନ ତୁମର ଏକ୍ଜାମିନେସନରେ ଆସିବ। ଠିକ୍ ଅଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ, ନୁହେଁ କି? ତ ଆମେ ଏହାର ପାଖାପାଖି 224ଟି MCQ ପ୍ରଶ୍ନକୁ ଆମେ ଆଲୋଚନା କରୁଥିଲେ। ଅଲରେଡ଼ି ଦୁଇଟି ପାର୍ଟରେ ଆମେ 1 ନମ୍ବର ଠାରୁ 50 ଏବଂ 51 ନମ୍ବର ଠାରୁ 100, ଠିକ୍ ଅଛି। ତ ଦୁଇଟା ପାର୍ଟରେ ଆମେ 100ଟି ପ୍ରଶ୍ନ ଆଲୋଚନା କରିଦେଇଛେ। ବର୍ତ୍ତମାନ ଆମେ ତୃତୀୟ ପିରିୟଡ଼ରେ ବା ତୃତୀୟ ପାର୍ଟରେ 101 ନମ୍ବର ଠାରୁ 150 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ତ ଚାଲ, ଅଧିକ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବ ଏଠି ଟର୍ମ 2 ଆଧୁନିକ ଭାରତୀୟ ଭାଷା ଓଡ଼ିଶା ବହୁ ବିକଳ୍ପ ପ୍ରଶ୍ନ ବା MCQ ପ୍ରଶ୍ନ ଆମେ ଅଲରେଡ଼ି 100 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିଦେଇଛେ। ବର୍ତ୍ତମାନ 101ରୁ ଦେଖିବା। ଦେଖ ପିଲେ, 101 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାହିତ୍ୟ ପତ୍ରିକା? ଦେଖ, ବାଲେଶ୍ୱର ସମ୍ବାଦବାହିକା ନା ଉତ୍କଳ ପ୍ରଭା ନା ଉତ୍କଳ ପୁତ୍ର ନା ସମ୍ବଲପୁର ହିତୈଷିଣୀ? ସମସ୍ତେ ଆନ୍ସର ଦିଅ ପିଲାମାନେ। ପିଲାମାନେ, ପ୍ରତି ପ୍ରଶ୍ନ ପାଇଁ ମୁଁ 5 ସେକେଣ୍ଡ ସମୟ ଦେବି, ସେତିକି ମଧ୍ୟରେ ତୁମେ ଆନ୍ସର କହିବ। ଠିକ୍ ଅଛି? ସମସ୍ତେ ଆନ୍ସର ଦିଅ ପିଲାମାନେ, ମୁଁ ୱେଟ୍ କରୁଛି। ତ ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି ବା ଅପସନ୍ ଖ, ଉତ୍କଳ ପ୍ରଭା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ ନା ଦେବେନ୍ଦ୍ରନାଥ ଠାକୁର ନା ରାଜା ରାମମୋହନ ରୟ ନା ମାଇକେଲ ମଧୁସୂଦନ ଦତ୍ତ? କ'ଣ ଆନ୍ସର ଆସିବ ପିଲାମାନେ? ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ଗ, ରାଜା ରାମମୋହନ ରୟ। ଦେଖ, 103 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ଅଟେ? ରେବତୀ ନା ବାବାଜୀ ନା ପଦ୍ମମାଳୀ ନା ବିବେକୀ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଘ, ବିବେକୀ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ରାଧାନାଥଙ୍କ ରଚିତ ଗାଥା କାବ୍ୟ? ଚନ୍ଦ୍ରଭାଗା ନା ଚିଲିକା ନା ଦରବାର ନା ମହାଯାତ୍ରା? କେଉଁଟା ରାଧାନାଥଙ୍କ ରଚିତ ଗାଥା କାବ୍ୟ ଅଟେ? ଆନ୍ସର ପିଲାମାନେ ଅପସନ୍ କ, ଚନ୍ଦ୍ରଭାଗା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ପାର୍ବତୀ ନା ଦରବାର ନା ଯଯାତି କେଶରୀ ନା ଉଷା? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଖ, ଦରବାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭକ୍ତକବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ପ୍ରକୃତି ପ୍ରୀତି ନା ପଲ୍ଲୀପ୍ରାଣତା ନା ଧର୍ମଭାବ ନା ସୌନ୍ଦର୍ଯ୍ୟ ଚେତନା? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ସି, ଧର୍ମଭାବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଧୁସୂଦନଙ୍କ କେଉଁ ପୁସ୍ତକ ଚତୁର୍ଦ୍ଦଶ ପଦୀ କବିତାର ସଂକଳନ ଅଟେ? ଉତ୍କଳ ଗାଥା ନା କୁସୁମାଞ୍ଜଳି ନା ଛାନ୍ଦମାଳା ନା ବସନ୍ତ ଗାଥା? ଆନ୍ସର କ'ଣ ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଅପସନ୍ ଘ, ବସନ୍ତ ଗାଥା। ଚାଲ ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତି କବି ବା ଭକ୍ତ କବି ମଧୁସୂଦନଙ୍କ ରଚନା ଅଟେ? ଉତ୍କଳ ଗାଥା ନା ସାବିତ୍ରୀ ରଚିତ ସାବିତ୍ରୀ ଚରିତ ନା ପୂଜା ଫୁଲ ନା ଅର୍ଘ୍ୟ ଥାଳି? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ କ, ଉତ୍କଳ ଗାଥା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 109 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ପେଟେଣ୍ଟ ମେଡ଼ିସିନ, ରେବତୀ ନା ଡାକମୁନ୍ସି ନା ବିବେକୀ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଖ, ରେବତୀ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? ରାଧାନାଥ ରାୟ ନା ଉତ୍କଳ ସାହିତ୍ୟ ସମାଜ ନା ବାମଣ୍ଡାର ରାଜସଭା ନା ଇଂରେଜ ସରକାର? ଆନ୍ସର କ'ଣ ଆସିବ?
ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ବାମଣ୍ଡାର ରାଜସଭା। ଫକୀରମୋହନଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ଫକୀରମୋହନଙ୍କର ରେବତୀ ଗଳ୍ପର ରଚନା କାଳ କେବେ? 1892 ନା 1996 ନା 1897 ନା 1898? ଆନ୍ସର୍ କ'ଣ ଆସିବ ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ଘ, 1898। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? ବାଇମାହାନ୍ତି ପାଞ୍ଜି, ଲଛମା, ଉତ୍କଳ ଭ୍ରମଣମ, ଅବସର ବାସରେ। କେଉଁଟା ଫକୀରମୋହନଙ୍କ ରଚନା ନୁହେଁ? ଆନ୍ସର୍ ହେବ ପିଲାମାନେ ଅପସନ୍ କ, ବାଇ ମହାନ୍ତି ପାଞ୍ଜି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ରାଧାନାଥ ରାୟ ନା ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଗୋପାଳଚନ୍ଦ୍ର ପ୍ରହରାଜ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଖ, ଫକୀରମୋହନ ସେନାପତି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ମୋର ପୂର୍ବ ସ୍ମୃତି କଥା, କୁମ୍ଭାର ଚକ, ଆତ୍ମଚରିତ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଠିକ୍ ଅଛି, ଆ ଭିତରୁ ଆନ୍ସର୍ କେଉଁଟା ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ଆତ୍ମଚରିତ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1900 ମସିହାରେ ନା 1901 ମସିହାରେ, 1902 ନା 1903? ଆନ୍ସର୍ କ'ଣ ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, 1903 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ବସନ୍ତ କୋକିଳ ନା ତପସ୍ୱିନୀ ନା କବିତା କଲ୍ଲୋଳ ନା ଇନ୍ଦୁମତୀ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ କ, ବସନ୍ତ କୋକିଳ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୀଚକବଧ କାବ୍ୟର ରଚୟିତା କିଏ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ନନ୍ଦକିଶୋର ବଳ ନା ମଧୁସୂଦନ ରାଓ? ଆନ୍ସର୍ କ'ଣ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଗଙ୍ଗାଧର ମେହେର। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ନନ୍ଦକିଶୋର ବଳଙ୍କର ରଚନା? ଅହଲ୍ୟାସ୍ତବ ନା ପୂଜାଫୁଲ ନା ପଲ୍ଲୀଚିତ୍ର ନା ଛାନ୍ଦମାଳ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଗ, ପଲ୍ଲୀଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକାର ନାମ କ'ଣ? କାଞ୍ଚି କାବେରୀ, ସତୀ, ଶ୍ରୀ ଲୋକନାଥ ନା ବାବାଜୀ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ବାବାଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କାଞ୍ଚି କାବେରୀ ନାଟକର ରଚୟିତା କିଏ? ରାମଶଙ୍କର ରାୟ, ଜଗନ୍ମୋହନ ଲାଲ, ଅଶ୍ୱିନୀ କୁମାର ଘୋଷ ନା କାମପାଳ ମିଶ୍ର? ଆନ୍ସର୍ ହେବ ପିଲାମାନେ ଅପସନ୍ କ, ରାମଶଙ୍କର ରାୟ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ଅଟେ? ବିବାସିନୀ ନା ପଦ୍ମମାଳୀ, ପ୍ରାୟଶ୍ଚିତ ନା ଛଅ ମାଣ ଆଠ ଗୁଣ୍ଠ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଖ, ପଦ୍ମମାଳୀ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଇଟା ହେଲା ପଦ୍ମମାଳୀ। ନେକ୍ସଟ ଦେଖ, ବିବିଧ ପ୍ରବନ୍ଧ ପୁସ୍ତକ କାହାର ରଚନା? ମଧୁସୂଦନ ରାଓ, ଶଶିଭୂଷଣ ରାୟ ନା ବିଶ୍ୱନାଥ କର ନା ମୃତ୍ୟୁଞ୍ଜୟ ରଥ? ଆନ୍ସର୍ କ'ଣ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ବିଶ୍ୱନାଥ କର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଭାଗବତ ଟୁଙ୍ଗିରେ ସନ୍ଧ୍ୟାକୁ, ନନାଙ୍କ ବସ୍ତାନୀକୁ, ବାଇ ମହାନ୍ତି ପାଞ୍ଜିକୁ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ସାରଳା ମହାଭାରତ ଉପରେ ପ୍ରଥମ ପ୍ରମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଶ୍ରୀ ଭାରତ ଦର୍ପଣ ନା ସାରଳା ସାହିତ୍ୟର ଐତିହାସିକ ଚିତ୍ର ନା ସାରଳା ମହାଭାରତରେ ନାରୀ ନା ସାରଳା ଚରିତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ କ, ଶ୍ରୀ ଭାରତ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1903 ନା 1909 ନା 1910 ନା 1915?
ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ଆସିବ ଅପସନ୍ ଖ, 1909। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାରା କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ପିଲାମାନେ, ଏହା ଭିତରୁ ରାଇଟ୍ ଆନ୍ସର ଆସିବ ଅପସନ୍ ଗ, ଗୋପବନ୍ଧୁ ଦାସ। କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଘ, ନୀଳକଣ୍ଠ ଦାସ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ଆନ୍ସର ହେବ ପିଲାମାନେ ଅପସନ୍ କ, ଏହା ଗୋଦାବରୀଶ ମିଶ୍ରଙ୍କର। ପଦ୍ମପାଖୁଡ଼ା କେଉଁ କବିଙ୍କ ରଚନା ଅଟେ? ପଦ୍ମପାଖୁଡ଼ା ଏହା ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କ ରଚନା ଅଟେ। କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? କଣ୍ଟା ଓ ଫୁଲ ଏଇଟା ନୁହେଁ, ଆଉ ବାକି ଯାକ ଅଟେ। ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ଏହାର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି, ସୁଧାକର ପଟ୍ଟନାୟକ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନା କେଦାରନାଥ ମହାପାତ୍ର? ଆନ୍ସର କ'ଣ ହେବ? ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ଏହାର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା ଅଟେ? ଆନ୍ସର ହେବ କାବ୍ୟ ସଞ୍ଚୟନ। ଠିକ୍ ଅଛି, କାବ୍ୟ ସଞ୍ଚୟନ। କେଉଁ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ବୈଷ୍ଣବ ପାଣି, କାମପାଳ ମିଶ୍ର, ଅଶ୍ୱିନୀ କୁମାର ଘୋଷ, ଭିକାରୀ ଚରଣ ପଟ୍ଟନାୟକ। ଆନ୍ସର ପିଲାମାନେ ଅଶ୍ୱିନୀ କୁମାର ଘୋଷ। ଭଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ପିଲାମାନେ 1935 ମସିହାରେ। ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ ଅଟେ? ଆନ୍ସର ହେବ ପିଲାମାନେ ଆଧୁନିକ। ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ନାମ ହେବ ପିଲାମାନେ ଭଗବତୀ ଚରଣ ପାଣିଗ୍ରାହୀ। କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଆନ୍ସର ହେବ ପିଲାମାନେ ରକ୍ତଶିଖା ଏଇଟା ନୁହେଁ, ତ ଆନ୍ସର ହେବ ଏଇଟା। ସଚିଦାନନ୍ଦ ରାଉତରାୟଙ୍କର ଆତ୍ମଚରିତର ନାମ କ'ଣ? ଆନ୍ସର ହେବ ପିଲାମାନେ ଉତ୍ତର କକ୍ଷ। ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପିଲାମାନେ ଭୀମା ଭୂୟାଁ। ଠିକ୍ ଅଛି। ଶାସ୍ତି ଉପନ୍ୟାସର ରଚୟିତା କିଏ? ଶାସ୍ତି ଉପନ୍ୟାସର ରଚୟିତା ହେଉଛନ୍ତି କାହ୍ନୁଚରଣ ମହାନ୍ତି। ମାଟି ମଟାଳ ଉପନ୍ୟାସଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ମାଟି ମଟାଳ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ। ଗାଁ ମଜଲିସ୍ କାହାର ରଚନା ଅଟେ? ଗାଁ ମଜଲିସ୍ ମୁଖ୍ୟତଃ ହରେକୃଷ୍ଣ ମହାତାବଙ୍କର ରଚନା ଅଟେ। କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ଏଥିମଧ୍ୟରୁ ନୀଳଶୈଳୀ, କାଳାନ୍ତର, ଅନ୍ଧଦିଗନ୍ତ ଏ ଯାକ ରଚନା ଅଟେ, କିନ୍ତୁ ଏଇଟା ନୁହେଁ, ତେଣୁ ରାଇଟ୍ ଆନ୍ସର ଆସିବ ଅପସନ୍ ଖ। ଭାତ ନାଟକ କିଏ ରଚନା କରିଛନ୍ତି? ଭାତ ନାଟକ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କେଉଁ ନାଟକଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ? ଆନ୍ସର ହେବ ପିଲାମାନେ ଭରସା। ଅରଣ୍ୟ ଫସଲ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରିଛନ୍ତି? ଆନ୍ସର ହେବ ପିଲାମାନେ ନଟବର ସାମନ୍ତରାୟ। କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? ଆନ୍ସର ହେବ ପିଲାମାନେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ତ ପିଲାମାନେ, ଏ ପ୍ରକାର ଆମେ 50 ପ୍ରଶ୍ନ ଦେଖିଲେ। ଆଶା କରୁଛି ଭିଡ଼ିଓଟି ନିହାତି ବହୁତ ଭଲ ଲାଗିଥିବ। ଆଉ ବାକି ଯେଉଁ ରହିଲା 76ଟି ପ୍ରଶ୍ନ, 151 ଠାରୁ 224 ବୋଲେ 74ଟି ପ୍ରଶ୍ନ, ଆକୁ ଆମେ ଆଉ ଗୋଟେ ପାର୍ଟରେ ସରେଇବା। ଠିକ୍ ଅଛି ପିଲାମାନେ, thank you.